ନିର୍ବାଚନ ଆସିଲେ ନେତାଏ ହାତ ଯୋଡ଼ି ଭୋଟ ମାଗନ୍ତି ଆଉ ସବୁ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ପରେ କାହାର ଆଉ ଦର୍ଶନ ମିଳେନି। ବିକାଶର ଧାର ଧାରି ନଥିବା କଟକ ଦାମୋଦରପୁର ବାଲିସାହି ବସ୍ତି ବାସିନ୍ଦା ଏଥର ଭୋଟ ନ ଦେବାକୁ ଚେତାବନୀ ଦେଇଛନ୍ତି।
ସଡ଼କ କି କଂକ୍ରିଟ ରାସ୍ତାର କଟକ ନୁହେଁ, ଇଏ କଟକ ଧୂଳିବାଲିର କଟକ। କେତେ ବିକାଶ ହେଇଛି ଆଉ କେତେ ବିକାଶ ବାକି ଅଛି ତାକୁ ଦେଖେଇବା ନିର୍ବାଚନ ପୂର୍ବରୁ ଏଇ କଟକର ସ୍ଥିତିକୁ।
ଇଏ ହେଉଛି କଟକ ଜିଲ୍ଲା ସଦର ବ୍ଲକ ଦାମୋଦରପୁର ବାଲିସାହି ବସ୍ତି। ଜିଲ୍ଲା ସଦର ମହକୁମା ଠାରୁ 15 କିଲୋମିଟର ଆଉ ବ୍ଲକ ହେଡକ୍ୱାର୍ଟର ଠାରୁ ମାତ୍ର 7ରୁ 8 କିଲୋମିଟର ଦୂରରେ ରହିଛି। କିନ୍ତୁ ଏଠାରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ଅନାବାଦୀ ଜମିରେ ବାପା ଜେଜେ ଅମଳରୁ ଗଢ଼ି ଉଠିଥିବା ଏ ବସ୍ତିକୁ ନା ଅଛି ରାସ୍ତା, ନା କାହାକୁ ମିଳିଛି ସରକାରୀ ଆବାସ। ବିଜୁଳି ଖୁଣ୍ଟ ବି ନିଦା ବିଷ୍ଣୁ ଭଳି କେବେଠୁ ଛିଡ଼ା ହୋଇଛି। ଉଜ୍ଜ୍ୱଳା ପାଇଁ ସିନା ଏଠି ବିତର୍କ ହୁଏ, କିନ୍ତୁ ଚୁଲି ଆଉ ଜାଳ ସହ ଏମାନଙ୍କର ନିବିଡ଼ ସମ୍ପର୍କ।
2 ଟଙ୍କା ମଜୁରୀରୁ 5 ଟଙ୍କା ମଜୁରୀ ହେଲାଣି। ଯେଉଁ ଜାଗାରେ ରହିବା କଥା ସେଇ ଜାଗାରେ ଅଛୁ, ନର୍ଦ୍ଦମାରେ ପଡ଼ିଲା ଭଳିଆ। ଆଉ ଜେଜେ ଶ୍ୱଶୁର ଆଉ ଦେଢ଼ଶୁର ମାନେ ସବୁ ମରିଗଲେଣି, 3 ପୁରୁଷ ଗଲାଣି ମୋର ଏଇଠି ଅଛି।
ଗରିବ ଦୁଃଖୀ ମାନେ କୋଉଠି ରହିଛନ୍ତି ସେମାନେ କେହି ଜାଣୁନାହାନ୍ତି। ସେମାନେ କ'ଣ ଆଖି ନାହିଁ ଯେ ତାଙ୍କର ଏମଏଲ, ତାଙ୍କର ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ ଏମାନେ କ'ଣ ଗରିବ ଦୁଃଖୀ ଯେଉଁମାନେ ରହିଛି ଦେଖୁନାହିଁ? ସେମାନେ ଯଦି ସରକାର ଆମର କିଛି ଦୁଃଖ ନ ନିର୍ବାଚନ କରେ, ଆମର ଟୋଟାଲ ଭୋଟ ଆମେ ବର୍ଜ କରିବୁ ନା ଆମେ କୋଉ ଇଲେକ୍ସନ ଆମେ ଠିଆ ହେବୁନୁ।
ପ୍ରତିଥର ନିର୍ବାଚନ ପୂର୍ବରୁ ଏ ଧୂଳିଧୂସର ଗାଁ ଦାଣ୍ଡରେ ଧଳା ପାଇଜାମା ପିନ୍ଧି ପ୍ରତିଶ୍ରୁତିର ପାହାଡ଼ ତୋଳି ଦିଅନ୍ତି ନେତାଏ। କାଳେ କିଏ ଦୁଃଖ ବୁଝିବ ଭାବି ବସ୍ତି ବାସିନ୍ଦା ବି ଭୋଟ ଦିଅନ୍ତି, ହେଲେ ସବୁବେଳେ ଠକି ହୋଇଯାଆନ୍ତି। ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଦୁଃଖ ଜଣାଇଛନ୍ତି ବସ୍ତି ବାସିନ୍ଦା, ହେଲେ କେହି କିଛି ବି ଶୁଣି ନାହାନ୍ତି। ତେଣୁ କାମ ହୋଇନି ମାନେ ଏଥର ଭୋଟ ଦେବେନି ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ବସ୍ତି ବାସିନ୍ଦା।
তখন বুড়া সুড়া হয়ে গেলাম আমরা, মরি যাবা কাল তো না মরি যাবা, আমরা কি হবে আর এত কাল আসা রইলাম। হ্যাঁ, ছুয়াবেলা ভোটার হয়ে গেলাম বলি বেশি ভোট পাই বলি সব চলি আসে। ভোট হয়ে গেল যার ঘরে সে রে বাবু, আমরা ভোট কে দিব না।
କଲେକ୍ଟର ପାଖକୁ ଯାଇଛୁ ଏବଂ ମନ୍ତ୍ରୀ ପାଖକୁ ବି ଯାଇଛୁ। ସେମାନେ ହଁ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ହେଇ ଆରେ ଆଇଲା ବୋଲି ଆରେ ଆସିଲେ, ମାପିଲେ, ଆମର ଇଲେକ୍ସନଟା ସରିଯିବ, ଆମେ ତୁମକୁ ଜାଗା ଦେବୁ। ମପାମାପି କରି ନେଇକି ଗଲା ପରେ, ଇଲେକ୍ସନ ସରିଗଲା ପରେ ତ ଆଉ କେହି ପଚାରୁନାହାନ୍ତି।
ଅପେକ୍ଷା ରହିବ ସରକାର କେବେ ଏମାନଙ୍କ ପାଖେ ପହଞ୍ଚୁଛନ୍ତି ଆଉ ଏମାନଙ୍କ ସମସ୍ୟାକୁ କେବେ ସରକାର ନିବାରଣ କରୁଛନ୍ତି। କ୍ୟାମେରା ପର୍ସନ ଲଳିତଙ୍କ ସହିତ ରାକେଶ ରୋଶନ ମହାନ୍ତି, ନ୍ୟୁଜ୍ 7।